2025 ମସିହାର ଆଇପିଏଲ୍ ଏବେ ଅଧା ହୋଇଗଲାଣି। ହେଲେ ଆଇପିଏଲ୍ରେ କିଛି ବଡ଼ ଖେଳାଳିମାନେ ରହିଛନ୍ତି, ଯେଉଁମାନେ କି ବହୁତ ସାରା ପଇସା ନେଇଛନ୍ତି, ଯେଉଁମାନଙ୍କର ବହୁତ ସାରା ରେକର୍ଡ ରହିଛି। ହେଲେ ଏ ବର୍ଷ ଆଇପିଏଲ୍ରେ ବହୁତ ଖରାପ ପ୍ରଦର୍ଶନ କରୁଥିବାର ନଜର ଆସିଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଏଇଭଳି କିଛି ବଡ଼ ଖେଳାଳିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ଖରାପ ପ୍ରଦର୍ଶନ କରୁଛନ୍ତି। ତେଣୁକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ପ୍ରଥମ ନମ୍ବରରେ ରହିଛନ୍ତି ରୋହିତ ଶର୍ମା। ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ତରଫରୁ ରୋହିତ ଶର୍ମା ଆଇପିଏଲ୍ରେ ଖେଳୁଥିବାର ଆପଣମାନେ ଦେଖିବାକୁ ପାଇଥିବେ। ଆଇପିଏଲ୍ରେ ପାଞ୍ଚ ପାଞ୍ଚ ଥର ଟାଇଟଲ୍ ଜିତି ମୁମ୍ବାଇ ଇଣ୍ଡିଆନ୍ସକୁ ଗୋଟିଏ ଅଲଗା ପ୍ରକାର ସ୍ଥାନକୁ ନେବାରେ ସଫଳ ହୋଇଛନ୍ତି ରୋହିତ ଶର୍ମା। କିନ୍ତୁ ରୋହିତ ଶର୍ମା ଯେବେଠାରୁ କ୍ୟାପ୍ଟେନ୍ସି ଛାଡ଼ିଛନ୍ତି, ଯେବେଠାରୁ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହେଇଛନ୍ତି, ସେବେଠାରୁ ରୋହିତ ଶର୍ମାଙ୍କ ପରଫର୍ମାନ୍ସ ପୁରା ଖରାପ ରହିଛି। 2025 ମସିହା ଆଇପିଏଲ୍ରେ ରୋହିତ ବହୁତ ଖରାପ ଖେଳୁଛନ୍ତି। 30 ରନ୍ରୁ ଅଧିକ ସେ ଟପି ପାରୁନାହାନ୍ତି। ତ ଏଭଳି ପରିସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସ ଏବେ ଖରାପ ପ୍ରଦର୍ଶନ କରିବାର ବଡ଼ ଦାୟୀ ରୋହିତ ଶର୍ମା ବି ମଧ୍ୟ ଅଟନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ରହିଛନ୍ତି ଋତୁରାଜ ଗାଇକୱାଡ଼। ତାହେଲେ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ଭାବରେ ଋତୁରାଜ ଗାଇକୱାଡ଼ 2025 ମସିହାରେ ଖେଳୁଥିବାର ଆପଣମାନେ ଦେଖିଥିବେ। ହେଲେ ଋତୁରାଜଙ୍କ ଷ୍ଟାଣ୍ଡାର୍ଡ ଅନୁଯାୟୀ ସେ ଏ ବର୍ଷ ଆଇପିଏଲ୍ରେ ବ୍ୟାଟିଂ କରୁନାହାନ୍ତି। ଏହି କାରଣରୁ ଚେନ୍ନାଇ ସୁପର କିଙ୍ଗସ୍ ବହୁତ ସାରା ମ୍ୟାଚ୍ ହାରୁଛି ଆଉ ପଏଣ୍ଟ ଟେବୁଲର ତଳ ଆଡ଼ିକି ରହିଛି। ଏବେ ତୃତୀୟ ନମ୍ବର ରହିଛନ୍ତି ଦୀପକ ହୁଡା। ତ ଦୀପକ ହୁଡା ଇଣ୍ଟରନ୍ୟାସନାଲ କ୍ରିକେଟରେ ଗୋଟିଏ ଶତକ ବି ମଧ୍ୟ ହାସଲ କରିଛନ୍ତି। ହେଲେ ନିଜ ଦକ୍ଷତା ଅନୁଯାୟୀ ସେ ବ୍ୟାଟିଂ କରିପାରୁନାହାନ୍ତି, ଯେଉଁ କାରଣରୁ ଚେନ୍ନାଇ ସୁପର କିଙ୍ଗସକୁ ଏବେ ବହୁତ ସାରା ଅସୁବିଧା ହେଉଥିବାର ଦେଖିବାକୁ ମିଳିଛି। ଦୀପକ ହୁଡା ଖରାପ ବ୍ୟାଟିଂ କାରଣରୁ ଦଳ ଲଗାତାର ଭାବରେ ମ୍ୟାଚ୍ ହାରୁଛି। ଏହାପରେ ଚତୁର୍ଥ ନମ୍ବରରେ ରହିଛନ୍ତି ରିୟାନ ପରାଗ। ତ ଆପଣମାନେ ଜାଣିଥିବେ, ରିୟାନ ପରାଗ ଗତ ବର୍ଷ ଜବରଦସ୍ତ ପରଫର୍ମାନ୍ସ କରିଥିଲେ। ଏହି କାରଣରୁ ତାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ଏ ବର୍ଷ ରିୟାନ ପରାଗ ବହୁତ ଖରାପ ପ୍ରଦର୍ଶନ କରୁଛନ୍ତି। ରାଜସ୍ଥାନ ରୟାଲର କ୍ୟାପ୍ଟେନ୍ ଆରମ୍ଭ ମ୍ୟାଚ୍ ଗୁଡ଼ିକରେ ରିୟାନ ପରାଗ ହୋଇଥିଲେ। ହେଲେ ତାଙ୍କ ପରଫର୍ମାନ୍ସ ବହୁତ ଖରାପ ରହିଥିଲା, ଯେଉଁ କାରଣରୁ ରାଜସ୍ଥାନ ରୟାଲ୍ସ ବହୁତ ତଳେ ରହିଛି ପଏଣ୍ଟ ଟେବୁଲର। ଏହାପରେ ପଞ୍ଚମରେ ରହିଛନ୍ତି ନୀତିଶ କୁମାର ରେଡ୍ଡି। ତ ନୀତିଶ କୁମାର ରେଡ୍ଡି ସନରାଇଜର୍ସ ହାଇଦ୍ରାବାଦ ଦଳର ଖେଳାଳି ଅଟନ୍ତି। ଗତ ବର୍ଷ ସେ ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ, ଯେଉଁ କାରଣରୁ ତାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଥିଲା। ବୋଲିଂ ସହିତ ବ୍ୟାଟିଂ ତାଙ୍କର ଦେଖିବାକୁ ମିଳିଥିଲା। ଭଲ ବ୍ୟାଟିଂ ବୋଲିଂ କରି ସେ ଭାରତୀୟ ଦଳରେ ବି ମଧ୍ୟ କମାଲ କରିଥିଲେ। ହେଲେ ଏ ବର୍ଷ ଆଇପିଏଲ୍ରେ ନୀତିଶ ରେଡ୍ଡି ଏସ୍ଆର୍ଏଚ୍ ପକ୍ଷରୁ ବଡ଼ ସ୍କୋର କରିବାରେ ଅସଫଳ ହେଉଛନ୍ତି। ନୀତିଶ କୁମାର ରେଡ୍ଡି ବଡ଼ ରନ୍ କରିପାରୁନାହାନ୍ତି, ବ୍ୟାଟିଂ ଭଲ କରିପାରୁନାହାନ୍ତି, ଯେଉଁ କାରଣରୁ ଦଳ ମ୍ୟାଚ୍ ହାରିବାରେ ନଜର ଆସିଛି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଦେବଦତ୍ତ ପାଡିକଲ। ତାହେଲେ ଦେବଦତ୍ତ ପାଡିକଲ ଓପନର ବ୍ୟାଟ୍ସମ୍ୟାନ୍ ଭାବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳରେ ପ୍ରଥମେ ନିଜ କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଥିରେ ସେ ଶତକ ବି ମଧ୍ୟ ହାସଲ କରିଥିଲେ। ଏହାପରେ ତାଙ୍କର କ୍ୟାରିୟରକୁ କାହାର ନଜର ଲାଗିଯାଇଥିଲା। ଏହାପରେ ସେ ନିଜ ଦକ୍ଷତା ଅନୁଯାୟୀ ବ୍ୟାଟିଂ କରିପାରୁନାହାନ୍ତି। ଏବେ ବି ମଧ୍ୟ ଦେବଦତ୍ତ ପାଡିକଲ ଖରାପ ବ୍ୟାଟିଂ କରୁଥିବା କାରଣରୁ ନିଜ ଦଳ ବଡ଼ ମ୍ୟାଚ୍ ଜିତି ପାରୁନାହାନ୍ତି। ଏହାପରେ ସପ୍ତମ ନମ୍ବରରେ ରହିଛନ୍ତି ମ୍ୟାକ୍ସୱେଲ୍। ତ ଫ୍ରେଣ୍ଡସ୍, ଆପଣମାନେ ମ୍ୟାକ୍ସୱେଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମ୍ୟାକ୍ସୱେଲ୍ ନିଜର ଦମଦାର ବ୍ୟାଟିଂ କାରଣରୁ ବିଶ୍ୱ ପ୍ରସିଦ୍ଧ। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମ୍ୟାକ୍ସୱେଲ୍ ନିଜ ଷ୍ଟ୍ରାଇକ୍ ରେଟ୍ ଆଉ ଚୌକା ଛକାର ବର୍ଷା କାରଣରୁ ବହୁତ ସାରା ଲିଗ୍ରେ ବହୁତ ସାରା ପଇସାରେ ତାଙ୍କୁ କିଣାଯାଇଥାଏ। ହେଲେ ଦୁର୍ଭାଗ୍ୟବଶତଃ ଗତ କିଛି ଦିନ ହେବ ଆଇପିଏଲ୍ରେ ମ୍ୟାକ୍ସୱେଲଙ୍କ ପ୍ରଦର୍ଶନ ବହୁତ ଖରାପ ରହିଛି। ଦୀର୍ଘ 2ରୁ 3 ବର୍ଷ ହେଇଯିବ, ମ୍ୟାକ୍ସୱେଲ୍ ନିଜ ଟପ୍ ଫର୍ମରେ ବ୍ୟାଟିଂ କରିପାରୁନାହାନ୍ତି। ଏ ବର୍ଷ ବି ମଧ୍ୟ ମ୍ୟାକ୍ସୱେଲଙ୍କ ବ୍ୟାଟ୍ରୁ ଚୌକା ଛକାର ବର୍ଷା ଦେଖିବାକୁ ମିଳୁନାହିଁ। ମ୍ୟାକ୍ସୱେଲ୍ ପୂର୍ବ ଭଳି ଆଉ ଖେଳିପାରୁନାହାନ୍ତି। ମାତ୍ର ଏକ ଅଙ୍କ ବିଶିଷ୍ଟ ରନ୍ ଭିତରେ ସେ ଅଧିକାଂଶ ଥର ଆଉଟ୍ ହେଉଛନ୍ତି। ଏହା ସହିତ ମ୍ୟାକ୍ସୱେଲ୍ କେବଳ ବୋଲିଂ ପାଇଁ ଦଳରେ ସାମିଲ ରହୁଛନ୍ତି, କିଛି ୱିକେଟ୍ ନେଉଛନ୍ତି, ହେଲେ ନିଜ ଦକ୍ଷତା ଅନୁଯାୟୀ ସେ ବ୍ୟାଟିଂ କରିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଏହିସବୁ ଖେଳାଳିମାନେ ରହିଥିଲେ, ଯେଉଁମାନେ କି ବଡ଼ ଖେଳାଳି, ବହୁତ ସାରା ପଇସା ଦେଇ ତାଙ୍କୁ କିଣା ହେଇଛି, ହେଲେ ନିଜ ଦଳ ପାଇଁ ସେମାନେ ଖରାପ ପ୍ରଦର୍ଶନ କରୁଛନ୍ତି। ତାହେଲେ ଆପଣମାନେ ଏ ବର୍ଷ ଆଇପିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଏ ବର୍ଷ ଆଇପିଏଲ୍ରେ କେଉଁ ଦଳ ଜିତିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।